ଚାଲିଛେ, ବୁଲି ଆସ୍ମା ଚାଲ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ୍ ଜମିଛନ୍ ଆଉ କ୍ରିକେଟର ମଜା ନଉଛନ୍। ଚାଲ, ଆମେ ହେଲେ ଟିକେ ଦେଖିନେମା।
क्योंकि ये मैच खत्म होने के बाद फाइनल मैच में होगा आज।
ଏଇଟା ଗୋଟେ ଖାଲି ପାପ।
ନିଅ, ନିଅ, 50 ଟଙ୍କା ଲେଖା, 50 ଟଙ୍କା ଲେଖା।
ବାବଡ଼ା ଯେ ପଲେଇଛ କେଁ?
କେତେ ଟଙ୍କା ବଜା?
3 ବାଜେ।
ବନ୍ଦ।
ଏ ନାଚରେ ଭାଙ୍ଗିକି ଖୁସି ହେଇକି ଆମ ଦଣ୍ଡପାଣି ଆଜ୍ଞା ଆଉ ଖୁର୍ଦ୍ଧା ମାର ଜଣେ ମା 300 ଟଙ୍କା ତାକୁ ପୁରସ୍କାର ଦେଇଛୁ। ବର୍ତ୍ତମାନ ମୁଇଁ ଜୟବର୍ଦ୍ଧନ ସୁର ସାର୍କେ ଡାକିବି, ସେ ବେଶୀ ଆଜିର ଏ ଶୁଭ ଅବସରରେ ଦୁଇ ପଦ ସଂକ୍ଷେପରେ ବାର୍ତ୍ତା ଦେବେ ଆମକୁ।
ଏଇ ଜଙ୍ଘା ବଡ଼ଦେବଙ୍କ ପବିତ୍ର ମାଟିକି ମୁଣ୍ଡିଆ ମାରିବି। ସମ୍ମାନେ ପୂଜା କମିଟି ସଭାପତି, ମଞ୍ଚରେ ଉପସ୍ଥିତ ଥିବା ଉପଦେଷ୍ଟା କମିଟି, ପୂଜା କମିଟି, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଗୁଡ଼ିରୁ, ବିଭିନ୍ନ ସର୍କଲରୁ ଆସିଥିବା ସମାଜସେବୀ ବନ୍ଧୁଗଣ ଏବଂ ଆଜିର ଏହି ଆନନ୍ଦ ଉଲ୍ଲାସ ଶାମ୍ବ ଦଶମୀ ପର୍ବରେ ସାମିଲ ହେଇଥିବା ମା ମାଉସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ଆଜି ଗୋଟେ ଆନନ୍ଦ ଉଲ୍ଲାସର ଦିନ, ପ୍ରଭୁ ଜଙ୍ଘା ବଡ଼ଦେବଙ୍କର ପବିତ୍ର ଶାମ୍ବ ଦଶମୀ ଦିନ। ତେଣୁ ଏହି ଅବସରରେ ଆମେ ଅଧିକରୁ ଅଧିକ ସାମିଲ ହେବା, କାରଣ ଆମ ଗୋଣ୍ଡ ସମାଜରେ ପ୍ରଭୁ ଜଙ୍ଘା ବଡ଼ଦେବଙ୍କର ବାର୍ଷିକ ପୂଜା ଏହି ପୌଷ ମାସରେ ହିଁ ହୁଏ। ପୌଷ ମାସର ବିଭିନ୍ନ ସ୍ଥିତିରେ ବିଭିନ୍ନ ଜାଗାରେ କରନ୍ତି, କିନ୍ତୁ ଏଠି ଶାମ୍ବ ଦଶମୀରେ ପ୍ରତିବର୍ଷ କରି ଆସୁଛନ୍ତି। କିନ୍ତୁ ଆମେ ବର୍ଷକୁ ଗୋଟେ ଦିନ ଯଦି କରିପାରିବାନି, ତାହେଲେ ସବୁଠୁ ବହୁତ ଦୁଃଖର କଥା। ତେଣୁ ସମସ୍ତେ ଚେଷ୍ଟିତ ହେବେ ଯେ ଆମ ଜଙ୍ଘା ବଡ଼ଦେବଙ୍କର ଶାମ୍ବ ଦଶମୀ ପୂଜାରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା ପାଇଁ। ତେଣୁ ଗୋଣ୍ଡ ସମାଜର ସମ୍ପୂର୍ଣ୍ଣ ରୀତିନୀତି, ଚାଲିଚଳଣି ସାରା ଦୁନିଆ କୌଣସି ସମାଜରେ ଦେଖିବାକୁ ମିଳେ ନାହିଁ। ସମସ୍ତେ କହନ୍ତି, ତେଣୁ ଗୋଣ୍ଡର ଯେଉଁ ନୀତି ନିୟମ ଚାଲିଚଳଣି ଅଛି, ତାକୁ ମାନିବା ବହୁତ କଷ୍ଟ। କିନ୍ତୁ ବର୍ତ୍ତମାନ ଟିକେ ବିଦେଶୀ ଶକ୍ତି ଗୋଣ୍ଡ ଜାତିକୁ ଆକ୍ରମଣ କରୁଛି। ତେଣୁ ତାଙ୍କଠାରୁ ଟିକେ ଆମେ ନିଜ ସମାଜକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବା, କାରଣ ଜାତି ପ୍ରତି, ଧର୍ମ ପ୍ରତି, ବଂଶ ପ୍ରତି, ଗୋତ୍ର ପ୍ରତି ବିରୋଧ ହେଉଛି ତାଙ୍କର। ଆମର ହଉଛୁ ଗୋଣ୍ଡ ସମାଜରେ ଛଅଟା ବଂଶ, ଛଅଟା ଗୋତ୍ର, କିନ୍ତୁ ବିଭିନ୍ନ ଆଡ଼ୁ ବିଭିନ୍ନ ବିଦେଶୀ ଶକ୍ତି ଆସିକରି ଗୋଣ୍ଡ ସମାଜରେ ଅନ୍ୟାନ୍ୟ ଶକ୍ତିକୁ ଭରିଦେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ତାଙ୍କଠାରୁ ଟିକେ ଦୂରତା ରକ୍ଷା କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ସାର୍।